ତ ସାଙ୍ଗମାନେ, ଗାଧୁଆଳେ ଗଣ୍ଡେ ଭାତ ଖାଇଥିଲି, ବହୁତ ଜୋର ଭୋକ ଲାଗିଲାଣି। ଏବେ ସନ୍ଧ୍ୟା ମୁଁ ମାଛ ବାଗେଇବା ଆରମ୍ଭ କରିଦେଲିଣି। ଆଉ ଯଦି ମାଛ ନ ବାଗେଇକି ରଖିଥିମି, ସନ୍ଧ୍ୟା ବେଳକୁ। ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ମଣିଷ ଜୀବନ ଆଜି ଅଛି, କାଲି ନାହିଁ। ଆପଣମାନେ ଦେଖୁଥିବେ, ଏଇ ମଣିଷ ଗୀତ ଗାଉଥିଲେ, ଏଇ ମଣିଷ ଏବେ ନାହିଁ। ଓଡ଼ିଶା ସାରା କାନ୍ଦୁଛନ୍ତି ତ ଓଡ଼ିଶା ବାହାର ଲୋକ ପର୍ଯ୍ୟନ୍ତ କାନ୍ଦୁଛନ୍ତି। ତ ସମସ୍ତଙ୍କ କଣ୍ଠରେ, ସମସ୍ତଙ୍କ ହୃଦୟରେ କୁହନ୍ତି ନା ଥିଲେ ସେ ମଣିଷଟି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ। ଛାଡ଼ନ୍ତୁ, ଯାହା ହେବାର କଥା ଯେତେବେଳେ ହେବାର ଥିବ ତ ହେବ। ଜନ୍ମ ଯେଉଁଠି ଅଛି, ମୃତ୍ୟୁ ବି ସେଇଠି ଅଛି। ହେଇଗଲାଣି ଯେତେବେଳେ, ଆଉ ଭାବିଲେ ବି କିଛି ନାହିଁ। ମନ ଦୁଃଖ କଲେ, କାନ୍ଦିଲେ ବି, ଯାହା କରିବେ କରିବେ ସାଙ୍ଗମାନେ, ପରିବାର କେବେ ବି ଭାଙ୍ଗିବେନି। ବହୁତ ଦୁଃଖ କଷ୍ଟ ସମସ୍ତଙ୍କ ଲାଇଫ୍ରେ ଥାଏ, ତଥାପି ପରିବାର କେବେ ବି ଅଲଗା କରିବେନି। ମୋ କଥା ଦେଖନ୍ତୁ, ମୋ ଭାଗ୍ୟରେ କେଉଁଟା ନାହିଁ? ବହୁତ ଦୁଃଖ କଷ୍ଟ ବହୁତ କିଛି ଅଛି, ତଥାପି ମୁଁ କେବେ ବି ଅଲଗା ହେଇକି ଗୋଟେ ପରିବାର ଭାଙ୍ଗିକି ଖୁସିରେ ରହିମି ବୋଲି କେବେ ବି ଚିନ୍ତା କରିନି। ଯେତେ କଷ୍ଟ ହଉ ବରଂ ମୁଁ ଏଇଠି ରହିଛି, ପରିବାରଟାକୁ ଯୋଡ଼ିକି ଆଗକୁ ବଢ଼ିବା ପାଇଁ, ଭଲର ସଂସାର ଗଢ଼ିବା ପାଇଁ ଚେଷ୍ଟା କରୁଛି। ଏଙ୍କର ବି କିଛି ସେ ହ୍ୟୁମାନ ଭାଇଙ୍କ ଭଳିଆ ଏଙ୍କର ବି କିଛି ଗୁଣ ଅଛି, ମାନେ ଯେଉଁଟା ତ ଆପଣମାନେ ଜାଣିଛନ୍ତି। ଛାଡ଼ନ୍ତୁ, ଯାହା ଯେତେବେଳେ ହେବା କଥା ହେବ, ଟେନସନ୍ ନେବାନି। ଆଗକୁ ବ୍ଲଗ୍ ଦେଖିବା ଚାଲନ୍ତୁ। କ'ଣ ମାନେ କାଲି ଖାଇବା ପିଇବା ନାହିଁ, ଗୁରୁବାର ଥିଲା ଉପାସ। ତ ଏବେ ଦେଖିପାରୁଥିବେ ପଖାଳ ଖାଇବି, ଭଜା ଭାଜୁଛି। ଆଉ ଦେଖିପାରୁଥିବେ ଭଜା ଏତିକି ହେଇଛି। ଏଇଟା ମାନେ ଗାଧୁଆଳେ ଖାଇମି ବୋଲି ଭଜା ଭାଜୁଛି। ସକାଳେ ଚା ଚୁଡ଼ାମୁଢ଼ି ଜଳଖିଆ ଖାଇ ଦେଇଛୁ, ଗାଧୁଆଳେ ପଖାଳ ଖାଇମି, ଭଜା ଭାଜୁଛି। ଆଉ ସେ କୁଆଡ଼େ କ'ଣ ଗୋଟେ କହୁଥିଲେ ମାଛ ଧରିବାକୁ ଯାଇଛନ୍ତି ବନି। ସେ ମୁଁ ପଖାଳ ଖାଇବା ପାଇଁ ବସିଗଲିଣି। କାଲି ଖାଇବା ପିଇବା ନାହିଁ, ଗୁରୁବାର। ସକାଳେ ତ ଆପଣମାନଙ୍କୁ କହିଛି ଚୁଡ଼ାମୁଢ଼ି ଖାଇଛି। ତ ଏବେ ଦେଖିପାରୁଥିବେ ଭାତ ଗଣ୍ଡେ ଖାଇଦିଏ। ସିଏ ତ ଆସିନାହାନ୍ତି। ବାବୁନ ତାର ଗାଧେଇ ପାଧେଇକି ଆସିଗଲା, ସିଏ ବି ଗଣ୍ଡେ ଏଇଠି ମୋ ସାଙ୍ଗରେ ବସିକି ଖାଇବ। ଚାଲନ୍ତୁ ଗଣ୍ଡେ ଖାଏ, ତାପରେ ଯୋଗ। ଆମେ ଖାଇଲା ବେଳେ, ମା ପୁଅ ଖାଇଲା ବେଳେ ଆଉ ଗୋଟେ ବ୍ୟକ୍ତି ଆସିକି ପହଞ୍ଚି ଯାଇଛି। ବାବୁନୁ ତାକୁ କଦଳୀ ଭଜା ଦଉଛି ଖାଇବା ପାଇଁ। ସେ ଖାଇବ କି କୁହନ୍ତୁ? ଯୋଉଠି ମାଛ ଖାଇବା କଥା ସେ କଦଳୀ ଭଜା ଖାଇବ କି? ମୋ କଥା ନ ଶୁଣି କହୁଛି ହଁ ପା ସେ ଖାଇବ। ତ ଆମେ ଦେଖିପାରୁଥିବେ ପୋଟଳ ଆଳୁ କଦଳୀ ପଡ଼ି ଗୋଟେ ଭଜା ହେଇଛି, ପଖାଳ ମା ପୁଅ ଖାଉଥିଲୁ। ଯେମିତି ସିଏ ଆସି ପହଞ୍ଚି ଯାଇଛି ଆମର ବିଲି ମିଆଉଁ, ତାକୁ ଦଉଛି କ'ଣ ନାଇଁ କଦଳୀ ଭଜାଟା ଖାଇଦେ। ତାକୁ ମାଛ ଆଇଁଷ ଦରକାର, ତୁ ତାକୁ ପରିବା ଦେଲେ ସେ ଖାଇବ? ଖାଇବ କ'ଣ କହିବି? ମିଆଉଁ ନାଇଁ ଲୋ, ଆମର ଆଇଁଷ, ପଳା ତ ବାଟ ଧରିକି ପଳା। ଆମ୍ବେ ବା ମା ପୁଅ ଦେଖୁନୁ, କାଲି ଖାଇନୁ ତ ଗୁରୁବାର ତ ଗଲା, ଆଜି ଦେଖୁନୁ ପାଇନୁ ତ ଆମର ଭଜା ନଗେଇ ପଖାଳ ଖାଉଛୁ। ଯା, ତୁ କାହିଁ ଠିଆ ହେଇଛୁ? କାନ୍ଦିନା ପାଇଁ ନାଇଁ ଯାଉଥା ନାଇଁ ଲୋ, ପାଖକୁ ପାଖକୁ ଏ ନେବୁ ନା। ଏଗୁଡ଼ା ତ ଖାଇବୁନୁ, ଖାଲି କହୁଛି ନା କ'ଣ ବାବୁନୁ? ତା କଣ ସେ କଥା ଖାଇବୁନୁ ଭାତ ଦେନ।
ଅଳ୍ପ ଦେ, ଅଳ୍ପ। ଫୋପାଡ଼ି।
ଭାତ ଖାଇବ, ଭଜା ଖାଇବନି, ଭାତ ଖାଇବ। ବୁଝିପାରୁଥିବେ ସାଙ୍ଗମାନେ, ଭାତ ଖାଇଲା ହେଲେ କିନ୍ତୁ ଭଜା ଦେନୁ ଭଜା ଖାଇଲାନି।
କଦଳୀରେ ଭିଟାମିନ୍ ଜିନିଷ ଦଉଛି, ଖାଇତେ ଖାଇବୁନି।
ଭିଟାମିନ୍ ଜିନିଷ ଦେଲା ବାବୁନ, ତୁ ଖାଇଲୁ କାହିଁକି? ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ସେ କୁଆଡ଼େ ଯାଇଛନ୍ତି, ତ ଏବେ ଦେଖିପାରୁଥିବେ ଆସିଯାଇଛନ୍ତି। ଆଉ ବାବୁନୁର ଆଉ ତାଙ୍କର ଏବେ ମାଛକୁ ମାନେ ଯେଉଛନ୍ତି, ମାଛ ଧରିବା ପାଇଁ ଯାଇଥିଲେ, ମାଛ ନେଇକି ପଳେଇ ଆସିଛନ୍ତି। ଏଇ ତାର ଦେଖିପାରୁଥିବେ ଖାଲି କଉ ଛାଡ଼ୁଛନ୍ତି, ସେପଟର ଗଡ଼ିଶ ଛାଡ଼ୁଛନ୍ତି। କଉ ଗଡ଼ିଶ ଆପଣମାନେ ଯଦି ଖାଇବାର ଅଛି ପଳେଇ ଆସନ୍ତୁ ଆମ ଘରକୁ। ଦବ ନା ଦିଟା ଆସିନି ସାଙ୍ଗମାନେ ମାଛ?
ଆସିବ, ଫ୍ରି ଦେମି।
ଫ୍ରି ଦବ? ହଉ ଆଉ ଠିକ ଅଛି।
କିଲୋ କାଳେ ଦେ।
କିଲେ ଏଇନେ କେଳେଇବି?
ହଁ, ଦେମି।
ଆଁ?
ବଞ୍ଚିଲା ଦେମି ନା।
କାହାକୁ ଦବ?
ପାଣି ଯାହାକୁ ଯେତେ ପାଣି।
ଏତେ ପାଣି ଅଛି?
ହଁ।
ଆଚ୍ଛା।
ସେ ତ ଯାହା ହଉଛନ୍ତି ସାଙ୍ଗେ ସାଙ୍ଗେ ନା ଖରା ହେଲା ନା।
ପାଣିରେ ପାଣି ହେଇତେ ପଡୁନି, ଥଣ୍ଡା ଜ୍ୱର ହବ ଏଇନେ ଯୋଉ ଭଳିଆ ଧରୁଛି ଜ୍ୱର।
ପାଣି ଟୋଟାଲ ପାଣି ତ ଦେହରେ ମୁଁ ପାଣି ହେଇଛି ନା।
ପାଣି ହେଇନା।
ହେସ୍। ପାଣି ନାହିଁ ସେଠି। ମାନେ ଯୋଉଠି ମାଛ ଅଛନ୍ତି ସେଇଠି ପାଣି ଅଛି, ଆଉ ସବୁ ଜାଗାରେ ପାଣି ଅଛି। ଏ କେତେ ମାଛ ଖା, କେତେ ଖାଇବୁ।
ଖାଅ କେତେ ମାଛ ଆସିଗଲା। ବାବୁନୁ, ତୁ କଣ ମୁଣ୍ଡଟା ଏମିତି କରି ଖା, କେତେ ମାଛ ଖାଇବୁ। ବନି ଆସିନେ ଆଜି କହିବ ଆ କଣ ଆସିଲା ରେ, ବନି ପୁରା ଖୁସି ହେଇଯିବ ନା?
ଜଗନି ମନ ଖୁସି ହେଇଯିବ।
ବନି।
ସେଇ ଜର ହେଇଛି।
କୋଉଟା? ଏଇଟା ନା? ଏଟା ଛୋଟିଆଟେ।
ଆଉ କେତେ 500 ହଁ ହେଇଯିବ।
ପାଉଁଶ ଆଣିବା।
ହଁ।
ଆଉ କାଇଁ ହେଲା।
ପାଉଁଶ କେରାଣି ଦେଇଦେନି, ତୁ ତୋର କେଳିବୁ।
ଆମର କାଲି ଦେଖିବା ରାନ୍ଧିଦେବା ଗୁଣ୍ଡାର ଆମର।
ସବୁ ମାଗିତେ ଯାଇତେ ପଡ଼ିବନି ଆଉ।
ଗୁଣ୍ଡା କେରେ ତୁ ହଉଛି।
ରୁହ ରୁହ ରୁହ, ମୁଣ୍ଡଟା ନ କୁଣ୍ଡେଇଲେ ହଉନି। ଖାଲି ଦିନର ବୋଧେ 100 ଥର ମୁଣ୍ଡଟା କୁଣ୍ଡଉଛ। 100 ଥର ନା ନୁହଁ କୁହ?
ତୁ ମୁଁ ଆଣି ଦଉ, ତୁ ଖେଳି ଦବୁ ନା।
ହଁ, ମୁଁ ଖେଳେଇବି। ମୁଁ କଣ ମନା କରିଛି କି ତମକୁ? ଖାଇଦେଇ ଗଲେ ମୋ ଅଇଁଠାଟା ବାଗି ଉଠେ। ପୁଣି ଗୋଟେ ନେଇକି ଯିବ ନା କଣ?
ହଁ।
ଆଉ ଗୋଟେ ଅଖା ନେଇଥିଲ ନା କଣ? ମୁଁ କହୁଛି ଅଖା ଗୋଟେ ଝୁଲା ନେଇଥିଲ ବା।
ପୁରା ଉଦା ହେଇଗଲା ପୁରା।
ଉଦା ହେଇଯାଇଛି, ପୁଣି ଏଟାକୁ ନବ?
ଯା ଯା, ସେଠି ମାଛ ଖେଳି ଦବୁ ଯା।
ମୁଁ ଖାଲି ମାଛ ଖେଳେଇବି।
ହଁ। ଆଉ ଯଦି ନ ଖେଳେଇଥିବୁ ଆଇନ ଖାଲି ମାରିମି।
ହଁ।
ହଁ, ଯୋଉ ଭୂଷା ନାତ ଗୋଇଠା ସବୁ ମାରିଦେବି। ଏକୁ ଦେଖି ଯଦି ଯିବ ମାଛ ତ ମାଛ, ହଁ, ଦଣ୍ଡିଆ ଗୋଟେ ପାଇବୁ।
ମୁଁ ଘର ଭିତରକୁ ପଳେଇ ଯାଉଛି, ତମେ ଯିବ ନା କଣ?
ହଁ, ତୁ ପଳା, ତ ଦେଖି ଯାଆନ୍ତିନି କିନ୍ତୁ।
ସତ କଥା, ଏତେ କଥା ଇଏ?
ହଁ, ନା ବା, ମୁଁ ପରୀକ୍ଷା କରିଛି।
ହଉ। ମତେ ତମେ ଦେଖ ନାଇଁ, ମୁଁ ଯାଉଛି ଘର ଭିତରକୁ ପଳଉଛି, ତମେ ତମର ଯିବ, ଯେମିତି ଏତିକି ମାଛ ନେଇକି ଆସିବ।
ତାହେଲେ ତୁ ଯାଇ ସାର, ମୁଁ ଯିବି।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ମାଛ ପଳଉଛନ୍ତି କୁଆଡ଼େ ନହେଲେ ସତକୁ ସତକୁ ସତ ପଳେଇଲା।
ତ ଦେଖି ଯିବିନି ତ ଦେଖ।
ଆଁ, ହଉ, ମୁଁ ଯାଉଛି ମାଛ ବାଗେଇବି ହେଲା। ତୁ ତ ଆଜି ସ୍କୁଲ ଗଲୁନୁ ଗଲୁନୁ, ଘରେ ନ ବସିକି ଏଠି କ'ଣ ହଉଛି? ସେ ନଟୁ ଫଟୁ କାହିଁ ଖେଳୁଛୁ? ଘରେ ଝଗଡ଼ା ମଗଡ଼ା ବାହାରିବ, ପାଟି ମୁଣ୍ଡ। ଘରକୁ ପଳେଇ ଚାଲ, ଭଲ ଦଶା। ଚାଲ ଘରକୁ ଚାଲ। ମାନେ ଏବେ ଦେଖିପାରୁଥିବେ, ମୁଁ ମାଛ ବାଗେଇବା ଆରମ୍ଭ କରିଦେଲିଣି। ଆଉ ଯଦି ମାଛ ନ ବାଗେଇକି ରଖିଥିମି, ସନ୍ଧ୍ୟା ବେଳକୁ ଆସିନେ ମୋ ପିଠୁ ଆଜି ଗଢ଼ିଆ ଖୋଲିଦେବେ। କହିକି ଯାଇଥିଲି ତୁ ମାଛ ବନେଇନୁ ନା, ତ ମୁଁ ବନେଇ ବାନେଇ ଦେଇକି ତାପରେ ଯାହା କରିମି। ଆଉ ବନି ଏବେ ସ୍କୁଲରୁ ଆସିଗଲାଣି। ବନି ଟିକେ ଦେଖିଦେବୁ ଚାଲାନି, ସ୍କୁଲରୁ ଏଇ ଆସିଲା।
ଦେଖନ୍ତୁ ସାଙ୍ଗମାନେ, ବନି ଏଠି ତାର ମାଛର ପାଣି ବଦଳାଉଛି। ମରିଯିବ।
ସାଙ୍ଗମାନେ ଦେଖିପାରୁଥିବେ, ଆମ ଆଇଁଷିଆ ଆସିଗଲା। ସ୍କୁଲ ପଳେଇ ଯାଇଥିଲା, ଏବେ ଆସିଲା। ଆଉ ଖାଇ ନାହିଁ। ମୁଁ ତ ଏଠି ଆଇଁଷ ହଉଛି, ତାକୁ ଖାଇତେ ଦେଇନି। ଏଣେ ସିଏ ବି ସ୍କୁଲରୁ ଆଇନେ ଖାଏନି ତ ଏବେ ଆସି ମାଛ ଅଣ୍ଡାଳୁଛି। ନେଇକି ଡବାରେ, ଏଇ ଡବାରେ ପୁରେଇକି ରଖିବ। ପୁଣି 4 ଦିନ ଯିବନି, ତାକୁ ପୁଣି ମାରିଦବ। ଚୁଇଁଚି ମାଛ ରଖିଦିଏ ବାବା ନା ବାବୁନୁ। ତୋ ବାପା ପୁଣି କି ମାଛ ନେଇକି ଆଇଲେଣି, ଚାଲି ଦେଖିବା ଟିକେ। କେତେ ଲୋ?
ଚାରି ପାଞ୍ଚଟା।
ଦେଖିଆ ଲୋ, ପୁଣି ଏତିକି ମାଛ କାଇଁ? ମାଗୁର କାଇଁ? ଇଏ କହୁଛି ମାଗୁର ଚାରି ପାଞ୍ଚଟା।
ଏଇ ଦେଖୁନ, ଏଇ ଏଇ ଆଉ ଏଇ।
ଓହୋ, ଗୋଟେ ଦିଟା ଦେଖାଯାଉଛି, ତିନିଟା ଦେଖାଯାଉଛି।
ଚାରିଟା, ଏକ, ଦୁଇ, ସେତେବେଳେ ଆମେ କୋଉ ମାଛ ବଡ ଟିକେ କାଟିଲୁ।
ଚେଙ୍ଗ ମାଛ।
ଏଇଗୁଡ଼ା ଚେଙ୍ଗ।
ଚେଙ୍ଗ ମାଛ ଇଏ କହୁଛି ମାଗୁର ନା?
ଚେଙ୍ଗ କେତେବେଳେ ଆସୁଛନ୍ତି?
ଦେଖିଆ।
ଦେଖୁନ, ପାଞ୍ଚଟା ଚେଙ୍ଗ।
ସେଇଟା କି ମାଛ? ମାଗୁର।
ପାଞ୍ଚ ଛଅଟା ଚେଙ୍ଗ ଅଛନ୍ତି।
ତ ସାଙ୍ଗମାନେ, ପୁଣି ସଞ୍ଜ ବେଳରେ ପୁଣି ମାଛ ଧରିକି ବସିଗଲେ।
ମୁଁ ଚେଙ୍ଗ ମେଞ୍ଚେ।
ମୁଁ ମାଛ ବାଗେଇକି ରଖିଛି, ଆପଣ ତ ଭାଜିନି।
ଚେଙ୍ଗ ମେଞ୍ଚେ ଅଛି।
ଚେଙ୍ଗ ମାଛ ଅଛି। ହଉ, ଯୋଉଗୁଡ଼ା ବଞ୍ଚିଛି ତାକୁ ଛାଡ଼ିଦିଅ, ସେ ମାଗୁର ଫାଗୁର ରଖିଦେଇଥାଅ ହେଲା।
ଆଉ ବହୁତ ମାଗୁର ଆସିଛି, କାଇଁ?
ମରିଗଲାଣି ସାଙ୍ଗେ ସାଙ୍ଗେ ଖୋଲିଦିଅ। ଯୋଉଗୁଡ଼ା ମରିଯାଇଛି ଖୋଲିଦିଅ, ଯୋଉଗୁଡ଼ା ବଞ୍ଚିଛି ରଖ, ଯୋଉଗୁଡ଼ା ଚିତି ହେଇଛି ତାକୁ ବାହାର କରିଦିଅ। ମରିଯିବେ ଯୋଉଗୁଡ଼ା ବାହାର କରିଦିଅ। ଜାଣିବ କେମିତି ୟା ଦେହରୁ ଯେ ମରିଯିବେ ବୋଲିକି? ସେ ପାଣି ଥିଲେ ନହେଲେ ଜାଣିପାରିଥାନ୍ତା, ନହେଲେ ଏମିତି କେମିତି ଜାଣିବ?
ପାଣି।
ପାଣିଟା ଦଉନ।
ବଣି ମଗର ପାଣି ଆଣି ଚାପି।
ଉଠ ଉଠ। ସାଙ୍ଗମାନେ ଦେଖିପାରୁଥିବେ, ପୁଣି ଏବେ ନେଇକି ଆସିଛନ୍ତି। ଏବେ ମାଛ ଭଜା ଭଜି ହବ। ଆଉ ଗୋଟେ ଆମର ସାଇକେଲଟା ଆଣିପାରୁନି, ସାଇକେଲଟା ସେଠି କେମିତି ଇଏ ହେଉଛି, କ'ଣ ହେଉଛି ବାବୁନୁ? ଆଣିପାରୁନୁ? ହଉ ଆ ପଳେଇଆ, ଚାଲ ଆସ। ହେଲା, ଚାଲୁନୁ। ଭାଙ୍ଗି ଯାଇଛି କି ସାଇକେଲଟା?
କୋଉଠି?
କ'ଣ ଏମିତି ଖୁଡୁରୁ ଖୁଡୁରୁ ହଉଛି?
ତା ନଟ ଖସି ପଡିଛି।
ସେଇଥିପାଇଁ।
ଖସି ଦେଇଛନ୍ତି ଆଉ।
ହଉ ହଉ। ତ ସାଙ୍ଗମାନେ, ଗାଧୁଆଳେ ଗଣ୍ଡେ ଭାତ ଖାଇଥିଲି, ବହୁତ ଜୋର ଭୋକ ଲାଗିଲାଣି। ଏବେ ସନ୍ଧ୍ୟାବେଳେ ପଖାଳ ମୁଠେ ଖାଇଥିଲି ନା, ଏଥିପାଇଁ ଭୋକ କଲାଣି। ବାବୁନୁ, ଖାଇବି ଯଦି ଆସୁନୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ବାଗେଇ ଦେଇଛି ଭଜା, ମିକ୍ସଚର କାଲି ଯେଉଁ ଭାଇ ଆଣିଥିଲା, ଆଉ ମିକ୍ସଚର ଦୁଇଟା ପକେଇ ଦେଇଛି, ପିଆଜ ପକେଇ ଦେଇକି ଏବେ ଦୁଇଟା ଗୋଳେଇ ଦେଇକି ମା ପୁଅ ଖାଇଦେମୁ। ବନି ତାର ଆସିକି ସିଏ ବି ମୁଢ଼ି ଆଉ ଉଠୁ ଉଠୁ ଫଟୋ ନିଅ। ଆସିଗଲେ, ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆସିଗଲେ।
ଇଏ ଖାଇ ଖାଉ ଦିଟା ଆଙ୍ଗେ, ଏମିତି ହୁଅନି। ଏତିକି ମାଛ ଭାଜିଛି।
ଆଚ୍ଛା।
ଦେଖୁଛ? ହଁ, ଏବେ ଭାତ ବସେଇଛି ହେଲା।
ଆଜି ସୋରିଷ ବାଟଣ।
ଆଜି ସୋରିଷ ବାଟଣ ଆଉ ଆଳୁ ପକେଇକି ଗଡ଼ିଶ ମାଛ ହବ ଝୋଳ। ଝୋଳ କିଏ ଖାଇବ? ମୁଁ ଏକଲା ଖାଇବି, ତମେ ମାନେ ସବୁ ଖାଲି ଭଜା ମାଛ ଖାଇବ। ତମକୁ ତ ଆଳୁ ପକେଇନି ଭଲ ଲାଗେନି ନା? ମୋର ଟିକେ ଆଳୁ ପସନ୍ଦ ପଡି ମୁଁ ଆଳୁ ପକେଇକି ଝୋଳ କରୁଛି।
ଦାନ୍ତ।
ଏବେ କାଟିଦଉଛି ଏବେ।
ଏବେ କାଢେ।
କଣ ଦାନ୍ତ କଣ ଗୋଟେ କହିଦେଲ ଆଁ?
ନା, ମୁଁ କହିବିନି।
ନା, ଗୋଟେ କଣ ଗୋଟେ ଗଳେଇ କହିଦେଇ କହୁଛନ୍ତି ମୁଁ କହିବିନି। ବହୁତ ଚାଲ।